ଜୟ ଭୀମ। ଆମେ ସିନେରୀ ଝରଣା ଆଜି ଆସିଛୁ ଦେଖବା ଲାଗି, ବହୁତ ଖୁସି ଲାଗଲା। ଆମେ କେବେ ଦେଖିନଥିଲୁ, କେବେ ଭାବି ନଥିଲୁ ଯେ ଏମିତି ସିନେରୀ ଗୋଟେ ଅଛି ବୋଲିକି। ଏଇଟା ଆମର କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ପୁରା ହାଇଲାଇଟ୍ ସିନେରୀ ଗୋଟେ ଅଛେ। କିନ୍ତୁ ଆଜି ଆମେ ଦେଖିବାକେ ପାଉଛୁ କି ଯେଉଁଟା ସିନେରୀଟା ବହୁତ ଦୁଃଖ ଲାଗଲା ଯେ ସିନେରୀ ବୋଲିକିନା ଯେଉଁଟା କଳାହାଣ୍ଡି ଭିତରେ ପୁରା ହାଇଲାଇଟ୍ ଅଛେ, ପୁରା ଦୁନିଆ ଜାଣିଛେ, କିନ୍ତୁ ଏଠି ଆସି ଦେଖିଲା ପରେ କିଛି ବ୍ୟବସ୍ଥା ନାହିଁ। ସିନେରୀ ଝରନ ବୋଲି ଗୋଟେ ନାଁ ଅଛେ, କିନ୍ତୁ ଏଠି ବ୍ୟବସ୍ଥା କିଛି ନାହିଁ। କିନ୍ତୁ ଏଇଥିର୍ ଲାଗି ବୋଲି ବହୁତ ଟଙ୍କା ଆସୁଛେ, ଯେନ୍ଟାକି ଲାଖ ଲାଖ ଟଙ୍କା ଆସୁଛେ। କିଛି ଲୋକ ଯେନ୍ଟାକି ଥୁଆମୂଳ ରାମପୁର ବ୍ଲକର ଯେନ୍ ଅଧିକାରୀ ଯେନ୍ ରହୁଛନ୍, ଯେନ୍ଟାକି କିଛି ସୁବିଧା କରିବା କଥା, ସେମାନେ କିଛି ଆଜି ଯାଏଁ ସିନେରୀ ଝରନକେ କିଛି ସୁବିଧା ନାଇଁ କରିପାରବାର୍। ବହୁତ ଦୁଃଖ ଲାଗୁଛେ। ଏଠି ଆସିଲା ପରେ ଦେଖିଲୁ ଏଠି ବ୍ୟବସ୍ଥା କିଛି ନାହିଁ। ଲୋକମାନେ ଆସିକିନା ବସବା ବ୍ୟବସ୍ଥା ବି ନାହିଁ କି ଲୋକମାନେ ଯେନ୍ଟା ତଲକେ ଯେନ୍ ଦେଖିଯିବା ଲାଗି କିଛି ବାଟ ବି ନାହିଁ। ବାଟ ବୋଲେ ଯେନ୍ଟା ରାସ୍ତା ବି ଟୋଟାଲ ନାହିଁ। ସେନ ଗଛ ଲତା ମାନେ ଅଛେ, ତାକୁ ଧରିକିନା ତଲକେ ଉଲୁଛନ୍। ନିହାତି ଭାବରେ ଇ ସିନେରୀ ଝରନେ ଇ ଯେନ୍ ତଲକେ ଉଲବା ଲାଗି ଗୋଟେ ରାସ୍ତା ବ୍ୟବସ୍ଥା ହେବା କଥା। ଆଉ ଯେନ୍ କି ଅତିଥି ମାନେ, ଯେନ୍ ଭାଇମାନେ, ଆଜ୍ଞା ମାନେ, ମା ଭଉଣୀ ମାନେ ବହୁତ ଲୋକ ସଂଖ୍ୟା ମାତ୍ରାରେ ଏତିକି ଦେଖିବା ପାଇଁ ଆସୁଛନ୍, ତାଙ୍କେ ଏତି ବସା ଉଠା ହେବା ଲାଗି ଗୋଟେ ସୁବିଧା ହେବା କଥା। ଏତି କିଛି ସୁବିଧା ନାହିଁ ଭାଇ, ବହୁତ ଦୁଃଖ ଲାଗୁଛେ। ଥୁଆମୂଳ ରାମପୁର ବୋଲି ଗୋଟେ ହାଇଲାଇଟ୍ ସିନେରୀ ଅଛେ, କିନ୍ତୁ ଏଠି ସୁବିଧା ବୋଲବା ଜିନିଷ କିଛି ନାହିଁ। ଯେନ୍ଟାକି ଥୁଆମୂଳ ରାମପୁର ବ୍ଲକରେ କିଛି ନେତା ଅଛନ୍, ଯେନ୍ଟାକି ଲୁଟପାଟ କରିକିନା ସେମାନଙ୍କର ପକେଟରେ ରଖୁଛନ୍ ଆଉ ତାଙ୍କର ବକ୍ସ ଭିତରେ ନେଇ ଭରୁଛନ୍, ସେଇଭଳିଆ ନେତାମାନେ ଅଛନ୍। ତ ହେଥିର୍ଲାଗି ମୁଇଁ ଅନୁରୋଧ କରୁଛେ, ଯାହା ଦ୍ୱାରା ବି ଇଟା ହେବା, ତ ଆମ ତରଫରୁ ମୁଇଁ ଆପଣମାନକେ ଜଣୁଛେ, ଏଇ ବ୍ୟବସ୍ଥା ଟିକେ କରବେ। ଜୟ ଭୀମ।